Hello friends, welcome to SRJ Tech Point. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣମାନେ କିପରି ଜନ୍ମ ପ୍ରମାଣପତ୍ର ବା ବାର୍ଥ ସାର୍ଟିଫିକେଟ୍କୁ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଆପଣ ଆପଣଙ୍କର ପିଲାମାନଙ୍କର ବାର୍ଥ ସାର୍ଟିଫିକେଟ୍କୁ କିପରି ଅନଲାଇନ୍ ଆପ୍ଲାଏ କରିବେ ଏବଂ ଆପଣଙ୍କ ସାର୍ଟିଫିକେଟ୍କୁ କିପରି ଡାଉନଲୋଡ଼୍ କରିବେ। ଯଦି ଆପଣ ଲେଟ୍ରେ ଆପଣଙ୍କର ଆପ୍ଲିକେସନ୍ ବା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍କୁ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏକ 14 ଟଙ୍କା ଫାଇନ୍ ପଡ଼ିବ। ତ ଆପଣ ସେ ଫାଇନ୍ଟିକୁ କିପରି ଅନଲାଇନ୍ ଭରିବେ ଏବଂ ଏଥିରେ କ'ଣ କ'ଣ ପ୍ରୋବ୍ଲେମ୍ ଆସେ, ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଆପଣମାନେ ଗୋଟେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ପିଲାର ଡିସଚାର୍ଜ ସାର୍ଟିଫିକେଟ୍ ଓ ବାପାଙ୍କର କିମ୍ବା ମାଆଙ୍କର ଏକ ଆଧାର କାର୍ଡ଼ର ସ୍କାନ୍ କପି ଆବଶ୍ୟକ। ତ ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓରେ ଜାଣିବେ, ଆପଣମାନଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି ତ ଆପଣ କିପରି ଆପ୍ଲାଏ କରିବେ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟି ହଜିଯାଇଛି, ତ ଆପଣ କିପରି ଆପ୍ଲାଏ କରିବେ, ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ ବାର୍ଥ ଡେଥ୍ ଓଡ଼ିଶା। ତ ଆପଣଙ୍କ ସାମ୍ନାରେ ଏପରି କିଛି ଲିଙ୍କ ଆସିଯିବ। ଆପଣ ଫାଷ୍ଟ ଲିଙ୍କରେ ଦେଖିପାରୁଥିବେ www.birthdeathodisha.gov.in ଆସିବ। ତ ଆପଣ ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିବ। ତ ଆପଣ ସିମ୍ପଲି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ରୁରାଲ୍, ଅର୍ବାନ୍ ଦୁଇଟା ଆସିଯିବ। ଯଦି ଆପଣଙ୍କର ଅର୍ବାନ୍, ତ ଆପଣ ଅର୍ବାନ୍ ଉପରେ ସିଲେକ୍ଟ କରିପାରିବେ ଏବଂ ଆପଣଙ୍କର କେଉଁ NAC ଆପଣ ଦେଇପାରିବେ। ତ ଆମ ରୁରାଲ୍, ଆମେ ଏଠାରେ ରୁରାଲ୍ ମଧ୍ୟ ସିଲେକ୍ଟ କରିପାରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିବେ, ଯଦି ଅର୍ବାନ୍ ଆପଣଙ୍କର, ତ ଆପଣଙ୍କର ଯଦି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ବା ଏମ୍ସ ଥାଏ, ତ ସେଠାରେ ଆପଣ ସିମ୍ପଲି ଖୋର୍ଦ୍ଧାକୁ ସିଲେକ୍ଟ କରନ୍ତୁ ଏବଂ ଚୁଜ୍ your ଲୋକେସନରେ ଆପଣ ସେଠାରେ ଦେଖିପାରିବେ କ୍ୟାପିଟାଲ ହସ୍ପିଟାଲ ବା ଏମ୍ସ ହସ୍ପିଟାଲ ଦୁଇଟା ସେପାରେଟ୍ ଥିବ। ତ ଏଠାରେ ଲୋକ ଭୁଲ କରନ୍ତି, ପ୍ଲେସ୍କୁ ସିଲେକ୍ଟ କରନ୍ତି, ଯାହାଦ୍ୱାରା ଆପଣ ରେଜିଷ୍ଟ୍ରେସନ ନମ୍ବର ମିଳେ ନାହିଁ। ତ ଆମେ ରୁରାଲରେ କ୍ଲିକ୍ କରିବା, ଆମର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବା। ଏଠାରେ ଆମର CHCକୁ ସିଲେକ୍ଟ କରିବା। ଆପଣ CHC ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ରେ ଥିବ। ତ ଆପଣ simply apply for birth certificate ଉପରେ କ୍ଲିକ୍ କରିବେ। ଏଠାରେ ବହୁତ ପ୍ରକାର ଅପସନ୍ ଥିବ, ତ ଆମର ବାର୍ଥ ସାର୍ଟିଫିକେଟ୍ରେ କ୍ଲିକ୍ କରିବା। ତ ଏଠାରେ ଆମେ ପ୍ରଥମେ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବା। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଡିସଚାର୍ଜ ସ୍ଲିପ୍ରେ ଥିବ। ତ ଆପଣ ସେଠାରେ ଡେଲିଭରି ଟାଇମ୍ ଯେଉଁଟା, ଆପଣ ସେଇ ଡେଟ୍ଟାକୁ ହିଁ ପକାନ୍ତୁ। ତ ଆମେ ଏଠାରେ ଆମର ଡେଟ୍ ଅଫ୍ ବାର୍ଥଟିକୁ ଦେଇଦେବା। ଏଠାରେ ଆପଣ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଥାଏ, ଯଦି ଥାଏ ତ ଆପଣ ଦେଇପାରିବେ, ନଚେତ ଆପଣ ମୋବାଇଲ ନମ୍ବରରେ ଦେଇପାରିବେ। ଏଠାରେ ଆପଣଙ୍କର ଡିଟେଲ୍ସକୁ ସିଲେକ୍ଟ କରି ବାପାଙ୍କ ନାଁ, ମାଆଙ୍କ ନାଁ ସିଲେକ୍ଟ କରି ଦେଇପାରିବେ। ତ ଆମେ ଏଠାରେ ଫାଷ୍ଟ ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ସିଲେକ୍ଟ କରି ଦେବା, ଯେହେତୁ ଆମ ପାଖରେ ରେଜିଷ୍ଟ୍ରେସନ୍ ନମ୍ବରଟି ନାହିଁ। ତ ଆମେ ଏଠାରେ ଫାଦର ନେମ୍ଟିକୁ ଏଣ୍ଟ୍ରି କରିବା ଏବଂ ଏଠାରେ ମଦର ନେମ୍ଟିକୁ ଏଣ୍ଟ୍ରି କରିବା। ଧ୍ୟାନ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ଯାହା ବି ଅଛି ନାଁଟିକୁ ଏଣ୍ଟ୍ରି କରନ୍ତୁ, ନଚେତ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାଇବେନି। ଯଦି ଆପଣଙ୍କର ଆଧାର ୱାଇଜ୍ ନ ଆସୁଛି, ତ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ରେ କେଉଁ ନାଁ ଅଛି ସେଇଟାକୁ ସିଲେକ୍ଟ କରି ଟାଇପ୍ କରନ୍ତୁ। ତ ଏଠାରେ ଆମେ ଜେଣ୍ଡର ଦେଇଦେବା ଏବଂ ଏଠି ଆପଣ ଏଇଟା ଫିଲ୍ଅପ୍ କଲେ ଚଳିବ, ନହେଲେ ଚଳିବ, ହସ୍ପିଟାଲ ମ୍ୟାଣ୍ଡେଟୋରୀ ନୁହେଁ। ତ ସର୍ଚ୍ଚ ଉପରେ କ୍ଲିକ୍ କରିବା। ଆପଣମାନେ ଦେଖିପାରୁଥିବେ ଆମର ଆପ୍ଲିକେସନଟି ଆସିସାରିଛି। ତ ଆପଣ ସିମ୍ପଲି ଲେଫ୍ଟ ସାଇଡ଼୍ରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଆପଣ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରକୁ ଚେକ୍ କରି ଆପଣ ଏହି ଆପ୍ଲିକେସନକୁ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରରେ ସିମ୍ପଲି ପେଷ୍ଟ କରିକି ସର୍ଚ୍ଚ କଲେ ଆପଣଙ୍କର ସେମ୍ ଆପ୍ଲିକେସନଟି ଦେଖେଇଦେବ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେମ୍ ଆପ୍ଲିକେସନ୍। ଆପଣ ମଧ୍ୟ ଏହି ଆପ୍ଲିକେସନକୁ ଆପଣ ମୋବାଇଲ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ। ଏଠାରେ ମୁଁ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦେଉଛି ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରୁଛି। ତ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପ୍ଲିକେସନଟି ଆସିଯାଉଛି। ତ ଆପଣ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟ୍ଟାକୁ ଆପ୍ଲାଏ କରିପାରିବେ। ତ ସିମ୍ପଲି ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିବ, ଯେଉଁଠି ଆପଣ ଏଠାରେ ଚାଇଲ୍ଡ ଡିଟେଲ୍ସ ଥିବ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିଦେଇପାରିବେ। ଏଠାରେ ଚାଇଲ୍ଡ ଡିଟେଲ୍ସରେ ଆମେ ପିଲାର ନାଁଟିକୁ ଦେବା। ଏଠାରେ ପିଲାର ଫାଷ୍ଟ ନେମ୍ଟିକୁ ଦେଇଦେବା ଏବଂ ଯଦି ଆପଣଙ୍କର ପିଲାର ମିଡ଼ିଲ୍ ନେମ୍ ଅଛି ଦିଅନ୍ତୁ, ନଚେତ୍ ଏଠାରେ ଲାଷ୍ଟ ନେମ୍ଟିକୁ ଦେଇଦେବା।
ତ ବାକି ଆପଣଙ୍କର father, mother, gender automatic select ଥିବ ଏବଂ ଆଡ୍ରେସ୍ ମଧ୍ୟ ଅଟୋମେଟିକ୍ ସିଲେକ୍ଟ ଥିବ। ଏଠାରେ ଆପ୍ଲିକାଣ୍ଟ ଡିଟେଲ୍ସରେ ଫାଦର କି ମଦର ଚୁଜ୍ କରନ୍ତୁ। ଆପଣ ଯାହାର ବି ଆଧାର କାର୍ଡ଼ ଦେବେ, ତାହାର ହିଁ ଚୁଜ୍ କରନ୍ତୁ। ତ ଏଠାରେ ଆପଣ ଟାଇଟେଲ୍ ଦେଇଦିଅନ୍ତୁ ଏବଂ ନାଁଟି ଆଗରୁ ଥିବ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣ କେଉଁ ଡକୁମେଣ୍ଟଟି ଦେଉଛନ୍ତି? ଆମେ ଆଧାର ଦେଉଛୁ, ତ ଆଧାର ଦେବା। ଏଠାରେ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବା। ମୋଡ଼ ଅଫ୍ ଡେଲିଭରି ଅନଲାଇନ୍ ରହିବାକୁ ଦିଅନ୍ତୁ। ଏଠାରେ ମୋବାଇଲ ନମ୍ବରଟି ଯଦି ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଅଛି, ତ ଆପଣ ସିମ୍ପଲି ରଖନ୍ତୁ, ନହେଲେ ଆପଣ ଏଠାରେ ନୂଆ ମୋବାଇଲ ନମ୍ବରଟି ଦେଇପାରିବେ। ମନେ ରଖନ୍ତୁ, ଏଇଟା ମାତ୍ର ଗୋଟିଏ ଟାଇମ୍ ଦେଇପାରିବେ। ତ ଇମେଲ୍ ID feel କରିଦିଅନ୍ତୁ ଏବଂ ତଳକୁ ଆସନ୍ତୁ। ଏଠାରେ ଆମର ଆଟାଚ୍ ଡକୁମେଣ୍ଟ ଉପରେ ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟରେ ଆପଣ ଯାହାର ବି, ବାପାଙ୍କର କି ମାଆଙ୍କର, ଯାହାର ସିଲେକ୍ଟ କରିଥିବେ, ତାରି ଆଧାର କାର୍ଡ଼ଟିକୁ ଦେଇଦିଅନ୍ତୁ। ତ ମୁଁ ଏଠାରେ ତାଙ୍କର ଆଧାର କାର୍ଡ଼ଟିକୁ ଦେଇଦେଉଛି। ମନେ ରଖନ୍ତୁ ବନ୍ଧୁ, ଆପଣଙ୍କର ଆଧାର କାର୍ଡ଼ଟି 2 MB ଭିତରେ ହୋଇଥିବା ଦରକାର ଏବଂ PDF ଓ JPG ମଧ୍ୟ ହୋଇଥିବା ଦରକାର, ନଚେତ୍ ଆପଣଙ୍କର ଫାଇଲଟି ଅପଲୋଡ଼ ହେବ ନାହିଁ। ତ ଆମର ଗୋଟେ ଡକୁମେଣ୍ଟ ଅପଲୋଡ଼ ହୋଇସାରିଛି। ତ ଆମେ ସେକେଣ୍ଡ ଉପରେ କ୍ଲିକ୍ କରି ଏଠାରେ ଡିସଚାର୍ଜ ସ୍ଲିପ୍ଟିକୁ ଆମେ ଏଠାରେ ଦେଇଦେବା। ତ ଆପଣ ଦେଖିପାରୁଥିବେ, ମୁଁ ଡିସଚାର୍ଜ ସ୍ଲିପ୍କୁ ସିଲେକ୍ଟ କଲି, ଓପନ୍ କରିଦେଲି। ତ ଆମର ଡିସଚାର୍ଜ ସ୍ଲିପ୍ଟି ମଧ୍ୟ ଅପଲୋଡ଼ ହୋଇସାରିଛି। ତ ଆପଣ ଏଠାରେ ଟିକ୍ ବକ୍ସରେ କ୍ଲିକ୍ କରନ୍ତୁ। "Please verify the mobile number once again." ଆପଣ ଏଠାରେ ମୋବାଇଲ ନମ୍ବରଟି ଚେକ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଭୁଲ ହେଉଛି, ତ ଆପଣ ଆପଣଙ୍କର ସାର୍ଟିଫିକେଟଟି ଡାଉନଲୋଡ଼ କରିପାରିବେ ନାହିଁ। ତ ସିମ୍ପଲି ଆମେ ସମ୍ପୂର୍ଣ୍ଣ ଆପ୍ଲିକେସନକୁ ଆଉଥରେ ଚେକ୍ କରିନେବା, ଯେମିତି ପିଲାର ନାଁଟିକୁ ମଧ୍ୟ ଚେକ୍ କରିନେବା। ଆମେ ଯଦି ଭୁଲ କରୁଛୁ, ଆମେ ଏହାକୁ କରେକ୍ସନ୍ କରିପାରିବା ନାହିଁ। ତ ସିମ୍ପଲି ସମ୍ପୂର୍ଣ୍ଣ ଆପ୍ଲିକେସନ୍ ଚେକ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ତ ଇଏ କିଛି ସମୟ ପ୍ରୋସେସିଂ ହେବ, ଆପଣଙ୍କର ଡାଟାଟିକୁ ଅପଲୋଡ଼ ହେବା ପାଇଁ ଟାଇମ୍ ଲାଗିବ। ତ ଇଏ ଲୋଡ଼ିଂରେ ଅଛି। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କ ସାମ୍ନାରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆସିସାରିଛି। ତ ଆପଣ ସିମ୍ପଲି ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଆକ୍ନୋଲେଜମେଣ୍ଟଟିକୁ ଡାଉନଲୋଡ଼ କରିପାରିବେ। ତ ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ, ଆପ୍ଲିକେସନ୍ ନମ୍ବରଠୁ ଆରମ୍ଭ କରି registration number, name, father name, mother name, email ID, mobile number ସମସ୍ତ ଥିବ। ତ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର କୌଣସି ବି ଚାର୍ଜେସ୍ ନାହିଁ। ତ ଏଠାରେ ଯେଉଁମାନେ ଲେଟ୍ରେ ରେଜିଷ୍ଟ୍ରେସନ୍ କରନ୍ତି, ସେମାନଙ୍କୁ ଏକ 14 ଟଙ୍କା ଚାଲାଣ ଭରିବାକୁ ପଡ଼େ। ତ ଆମେ ଆଗକୁ ଦେଖେଇବୁ ଆପଣମାନେ କିପରି ସେ ଚାଲାଣଟିକୁ କମ୍ପ୍ଲିଟ୍ କରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣମାନେ କିପରି ଆପଣଙ୍କର ସାର୍ଟିଫିକେଟକୁ ଡାଉନଲୋଡ଼ କରିବେ। ତ ସିମ୍ପଲି ଆପଣ ସେମ୍ ୱେବସାଇଟ୍କୁ ଆସିଯିବେ ଏବଂ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ରୁରାଲ୍, ତ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯଦି ଆପଣଙ୍କର ଗାଁରେ ଆସୁଛନ୍ତି, ତ ଆପଣ ଯେଟା ରୁରାଲରେ ଆସୁଛି, ତ ଆପଣଙ୍କର ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ ଏବଂ ଚୁଜ୍ ଲୋକେସନ୍ ଉପରେ ଆପଣ ଆପଣଙ୍କର CHC selection କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର NAC ଥିବ, ତ ଆପଣ ଅର୍ବାନ୍ ସିଲେକ୍ଟ କରନ୍ତୁ ଏବଂ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ହସ୍ପିଟାଲ ସିଲେକ୍ଟ କରନ୍ତୁ। ତ ଆପଣ ଏଠାରେ ଚେକ୍ ଆପ୍ଲିକେସନ୍ ବା ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଚୁଜ୍ your service ବୋଲି ଗୋଟେ ଅପସନ୍ ଥିବ। ଚୁଜ୍ your service ଉପରେ କ୍ଲିକ୍ କରି ବାର୍ଥ ରେଜିଷ୍ଟ୍ରେସନ୍ ଦିଅନ୍ତୁ। ଏଠାରେ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଆକ୍ନୋଲେଜମେଣ୍ଟରେ ଥିବ। ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ରୁ ଦେଖି ଲେଖିଦିଅନ୍ତୁ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆମେ ଆପ୍ଲିକେସନ୍ ନମ୍ବରଟି ଭୁଲ ଏଣ୍ଟ୍ରି କରିଥିବାରୁ ଆମର ଆପ୍ଲିକେସନଟି ଦେଖେଇଲା ନାହିଁ। ତ ଆମେ ସିମ୍ପଲି ଆପ୍ଲିକେସନ୍ ନମ୍ବରକୁ କରେକ୍ଟ କରିବା। ତ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ଆପଣଙ୍କ ସାର୍ଟିଫିକେଟଟି ଆସିଯାଇଥିବ। ତ ଆପଣ ସିମ୍ପଲି ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "OTP has been send successfully." ତ ଆପଣ ସିମ୍ପଲି ଏଠାରେ OTP ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଏଠାରେ OTPଟିକୁ ଏଣ୍ଟ୍ରି କରନ୍ତୁ ଏବଂ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ।
କିଛି ସମୟ ପ୍ରୋସେସିଂ ହେଲା ପରେ ଆପଣ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇଯିବ। ଆପଣ ସିମ୍ପଲି ଆପଣଙ୍କର ସାର୍ଟିଫିକେଟ୍ଟାକୁ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କ ସାର୍ଟିଫିକେଟ୍। ଯଦି ଆପଣଙ୍କର ସିଗ୍ନେଚରଟି ଭ୍ୟାଲିଡେଟ୍ ନାହିଁ, ତ ଆପଣ କିପରି ଭ୍ୟାଲିଡେଟ୍ କରିବେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଏହା ଉପରେ ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆପଣମାନେ କିପରି ଆପଣଙ୍କର ପେମେଣ୍ଟ କରିବେ। ଆପଣଙ୍କର ପେମେଣ୍ଟ ଯଦି ଆପଣ ଲେଟ୍ରେ ରେଜିଷ୍ଟ୍ରେସନ୍ କରୁଛନ୍ତି ବା ବାର୍ଥ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରୁଛନ୍ତି, ତ ଆପଣ ସେଠାରେ ଆପଣଙ୍କର ଏକ 14 ଟଙ୍କା ଚାଲାଣ କାଟିବାକୁ ପଡ଼େ। ତ ଚାଲନ୍ତୁ ଦେଖିବା ଆପଣମାନେ କିପରି ଚାଲାଣ କାଟିବେ। ତ ଆପଣ ସିମ୍ପଲି ଆପଣ ସେମ୍ ବ୍ରାଉଜରକୁ ଆସନ୍ତୁ ଏବଂ ବାର୍ଥ ଡେଥ୍ ଓଡ଼ିଶା ଟାଇପ୍ କରନ୍ତୁ ଏବଂ birthanddeathodisha.gov.inରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ରୁରାଲ୍ ଅର୍ବାନ୍ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ଗାଁ, ତ ଆପଣ ରୁରାଲରେ ଚୁଜ୍ କରନ୍ତୁ। ଯଦି ଆପଣ NAC ବା ସହରରେ ରହୁଛନ୍ତି, ତ ଆପଣ ଅର୍ବାନ୍ ଚୁଜ୍ କରନ୍ତୁ। ତ ଆମେ ସିମ୍ପଲି ଏଠାରେ ଅର୍ବାନ୍ଟିକୁ ଚୁଜ୍ କରି ଏବଂ ଏଠାରେ ଲୋକେସନରେ ଆମେ ଆମ CHTକୁ ଦେଇଦେବା। ତ ଆପଣ ସିମ୍ପଲି ଏଠାରେ କ୍ଲୋଜ୍ କରନ୍ତୁ ଏବଂ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଏଠାରେ ବାର୍ଥ ରେଜିଷ୍ଟ୍ରେସନ୍ ଦେଇଦିଅନ୍ତୁ। ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ଏଠାରେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଆକ୍ନୋଲେଜମେଣ୍ଟରେ ଥିବ। ଏଠାରେ ସିମ୍ପଲି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରନ୍ତୁ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ, ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ପେ ଫର୍ ଆପ୍ଲିକେସନ୍ ଆକ୍ଟିଭ୍ ହୋଇସାରିଛି। ତ ୟେସ୍, ପ୍ରୋସିଡ୍ ଫର୍ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ରେଜିଷ୍ଟ୍ରେସନ୍ ଥିବା ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦିଅନ୍ତୁ। ତ ମୁଁ ଏଠାରେ ରେଜିଷ୍ଟ୍ରେସନ୍ ଥିବା ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରୁଛି ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ OTP ଯାଇଥିବ। ତ ଆପଣ ସିମ୍ପଲି ଏଠାରେ OTPଟିକୁ ଟାଇପ୍ କରିଦିଅନ୍ତୁ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ସାମ୍ନାରେ ପେ ବାଇ ଏଠାରେ ସମ୍ପୂର୍ଣ୍ଣ ଆପ୍ଲିକେସନ୍ ଖୋଲିଯିବ। ପେ ଭାୟା IFMS ଉପରେ କ୍ଲିକ୍ କରନ୍ତୁ ଏବଂ ଲିଭ୍ କ୍ୟାନସଲ୍ ଉପରେ, ଲିଭ୍ ଉପରେ କ୍ଲିକ୍ କରନ୍ତୁ। ତ ପେ ବାଇ ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଡେବିଟ୍ କାର୍ଡ଼ ବିଲ୍ ଡେସ୍କ ଆସିଥିବ। ଆପଣ ତା ଉପରେ କ୍ଲିକ୍ କରି Indian Bank BillDesk payment gateway ଉପରେ କ୍ଲିକ୍ କରନ୍ତୁ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରି କ୍ୟାପଚାଟିକୁ ଭରି ଦିଅନ୍ତୁ ଏବଂ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ସିମ୍ପଲି ଏଠାରେ ଆପଣଙ୍କର ଡେବିଟ୍ କାର୍ଡ଼କୁ, ଆପଣ ଡେବିଟ୍ କାର୍ଡ଼ରେ ଥିବା ସମସ୍ତ ଡିଟେଲ୍ସକୁ ଏଣ୍ଟ୍ରି କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଦ୍ୱାରା ପେମେଣ୍ଟ କଲେ ଆପଣଙ୍କର ପେମେଣ୍ଟଟି ପେଣ୍ଡିଂ ରହିବ ନାହିଁ କି ଫେଲ୍ଡ ହେବ ନାହିଁ। ତ ବାକି ଆପଣ ଯେତକ ପେମେଣ୍ଟ ଅପସନ୍ ଅଛି, ସେଥିରେ ଆପଣଙ୍କର 50% ଚାନ୍ସ ରହୁଛି ପେମେଣ୍ଟ ଫେଲ୍ଡ ବା ପେଣ୍ଡିଂର। ତ ଆପଣ ସିମ୍ପଲି ଏମିତି ହିଁ କଲେ ଆପଣ ସିମ୍ପଲି ଆପଣଙ୍କର ସାର୍ଟିଫିକେଟ୍କୁ ଜଲ୍ଦି ପାଇପାରିବେ। ତ ଆମେ ଏଠାରେ ଆମର ସମସ୍ତ ଡିଟେଲ୍ସକୁ ଭରିଦେବା, CVV ପିନ୍ଟିକୁ ଦେଇଦେବା ଏବଂ କାର୍ଡ଼ ହୋଲ୍ଡର ନେମ୍ରେ କାର୍ଡ଼ ଉପରେ ଥିବା ନେମ୍ଟିକୁ ଏଣ୍ଟ୍ରି କରିବା। ସିମ୍ପଲି ଲେଖିସାରିବା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତ ଏଠାରେ ଆମେ OTP ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। OTP ଆସିସାରିଛି। ତ OTP ଦେଇ ସିମ୍ପଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ଆମର ଏଠି ପେମେଣ୍ଟଟି ସକ୍ସେସଫୁଲ୍ ହୋଇସାରିଛି। ତ କ୍ଲିକ୍ here ଉପରେ କ୍ଲିକ୍ କରିବା ଏବଂ କ୍ଲିକ୍ here ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବେଳେବେଳେ ଏମିତି କିଛି ଏରର ଆସେ, ଯାହାଦ୍ୱାରା ଆମର ପେମେଣ୍ଟର ସ୍ଲିପ୍ଟି ଆସେ ନାହିଁ ଏବଂ ଗୋ ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ସକ୍ସେସ୍ ହୋଇନାହିଁ। ଆମେ ଏଠାରେ ପୁଣି ଥରେ ସେମ୍ ୱେବସାଇଟ୍କୁ ଯିବା, ବାର୍ଥ ଡେଥ୍ ଓଡ଼ିଶା। ଆପଣ ସିମ୍ପଲି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ, ଅର୍ବାନ୍ ସିଲେକ୍ଟ କରନ୍ତୁ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଦେଇଦିଅନ୍ତୁ। ତ ମୁଁ ଏଠାରେ ଡିଷ୍ଟ୍ରିକ୍ଟକୁ ଦେଇଦେଉଛି ଏବଂ ଲୋକେସନରେ ଆପଣଙ୍କର କେଉଁ CHC ସେଇଟା ଦେଇଦିଅନ୍ତୁ। କ୍ଲୋଜ୍ କରନ୍ତୁ।
ଚେକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣ ଜଲ୍ଦି ଜଲ୍ଦି ଆପଣଙ୍କର ଡାଟାଟିକୁ ଭରି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥରେ ଆମେ ଏଠି ଡେଟ୍ଟିକୁ ଦେଇଦେବା, ଆପ୍ଲିକେସନ୍ ନମ୍ବରଟିକୁ ଦେଇଦେବା। ସର୍ଚ୍ଚ ଉପରେ କ୍ଲିକ୍ କରିବା। ତ ଆପଣ simply pay for application transaction history view, ତ ଆପଣ ସିମ୍ପଲି ପେ ଫର୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣ ଆଉଥରେ ପେମେଣ୍ଟ କରିପାରିବେ। ଯେହେତୁ ଆମର ପେମେଣ୍ଟଟି ହୋଇସାରିଛି, ତ ଆପଣ ସିମ୍ପଲି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରି ଏଠାରେ ଚେକ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, transaction completed successfully and updated। ତ ଆପଣ ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲି ହୋଇସାରିଛି, ପେଣ୍ଡିଂ ଫର୍ ଡିଜିଟାଲ ସିଗ୍ନେଚର। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନେ କିପରି ଆପଣଙ୍କର ପେମେଣ୍ଟ କରିବେ। ତ ଆପଣ ଏଠାରେ ଭ୍ୟୁ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଆକ୍ନୋଲେଜମେଣ୍ଟଟିକୁ ଆଉଥରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣ କିପରି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍କୁ ଆପ୍ଲାଏ କରିବେ ଏବଂ ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ ଏବଂ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ର କିପରି ପେମେଣ୍ଟ କରିବେ। ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣ ଆପଣଙ୍କର ପିଲାମାନଙ୍କର ବାର୍ଥ ସାର୍ଟିଫିକେଟ୍ ଘରେ ବସି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।